ଅପନା ସମାଜ ତରଫରୁ ବିହାରୀ ସମ୍ପ୍ରଦାୟର ପବିତ୍ର ତୀଜ ପୂଜା ଆୟୋଜିତ ହୋଇଯାଇଛି। ସମାଜର ଉପସଭାପତି ପ୍ରିୟାରାଜ ଦ୍ୱାରା ଆୟୋଜିତ ଏହି ସାମୂହିକ ପୂଜା ପଣ୍ଡିତ ଅବଧେଶ ମିଶ୍ର ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଉପଦେଶ କାନ୍ତି ଦେବୀ ଏବଂ ଏତବାରୀ ଦେବୀର ମାର୍ଗଦର୍ଶକରେ ଆୟୋଜିତ ଏହି ପୂଜାରେ ଗୀତା ଦେବୀ, କେଶରୀ ଦେବୀ, ସନ୍ତୋଷୀ ରାମ, ମଞ୍ଜୁ ରାମ, ମମତା ରାମ, ପୁଷ୍ପା ରାମ, ମମତା ଦାସ, ସୋନୁ ରାମ ଓ ଅନ୍ୟ ମହିଳାମାନେ ଉପସ୍ଥିତ ରହି ନିଜ ନିଜ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଓ ଲମ୍ବା ଜୀବନ ପାଇଁ ପୂଜା କରିଥିଲେ। ତୀଜ ବିଶେଷ କରି ବିହାରୀ ସମ୍ପ୍ରଦାୟର ଏକ କଠିନ ବ୍ରତ, ଯାହା ବିବାହିତା ମହିଳାଙ୍କ ଦ୍ୱାରା 24 ଘଣ୍ଟିଆ ନିର୍ଜଳା ରହି କରାଯାଇଥାଏ। ଏହା ତୃତୀୟାରେ ଆରମ୍ଭ ହୋଇ ଗଣେଶ ଚତୁର୍ଥୀରେ ସମାପନ ହୋଇଥାଏ। ପ୍ରତିରାଜ, ସିମରନ ଦାସ, ମୋକ୍ଷ ବିଜୟ, ରାଜେଶ୍ୱରୀ ରାମ, ରାଜଲକ୍ଷ୍ମୀ ରାମ, ଆରାଧ୍ୟା ଓ ଅନ୍ୟମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।